ହାଏ ଜନତାଗଣ, ମୁଁ ଆପଣଙ୍କର କୃଷ୍ଣ, ଇଏ ମୋର ଉମାକାନ୍ତ। ଦେଖନ୍ତୁ, କାଲି ତାର ବାର୍ଥଡେ ଅଛି, ଆଜି ରାତି 12ଟା ହେଇନି। ଇଏ ବର୍ତ୍ତମାନ ଖୋଜିବାର ଚାଲିଛି ତାର ଗିଫ୍ଟ କ'ଣ ଆସିଛି। ସେ ଖୋଜି ଖୋଜି, ମୁଁ ଏବେ ଧରି ପଳେଇ ଆସିଲି କେକ୍। ଆଣିଛ ଆଣିଛ କହିଲା, ମୁଁ ଧରି ପଳେଇ ଆସିଲି କେକ୍। ଛୋଟିଆ କେକ୍ଟେ ନେଇକି ଆସିଛି, କାଟିଦେବା। କିନ୍ତୁ ଆଉ ଗିଫ୍ଟ ଏପର୍ଯ୍ୟନ୍ତ ମିଳିନି, ସେ ଖୋଜାରେ ବ୍ୟସ୍ତ ଅଛି। ତାକୁ ଦେଖ, ନିଜ କେକ୍ ନିଜେ କାଢ଼ିବା ପାଇଁ କେତେ ଉଚ୍ଛନ୍ନ ପାପଟି ଆମର। ମୁଁ କାଢ଼ିବି ବୋଲି ମନା କରୁଛି ନା, ମୁଁ କାଟିବି ଦିଅ। କ'ଣ ଆସିଛି ସେ କେକ୍ ଭିତରେ? ଆଉ କ'ଣ ଅଛି ନା କ'ଣ? ଖାଲି କେକ୍ଟା ହିଁ ଅଛି। ନିଜ ବାର୍ଥଡେ ପାଇଁ ନିଜେ ହିଁ।
ଫାଷ୍ଟ ବାର୍ଥଡେରେ ଲାଗିଛି ସେଠି।
କୋଉଠି? ଏଠି।
Happy birthday.
ଆମର ଫାଷ୍ଟ ବାର୍ଥଡେ ଏଠି ଲେଖା ହେଇଛି ଆହୁରି।
ମାନେ ଫାଷ୍ଟ ବାର୍ଥଡେରେ, ଆକ୍ଚୁଆଲି ମୋ ବାର୍ଥଡେରେ ଆଙ୍କେ ଆଣିଥାନ୍ତି କେକ୍, ତ ସେଇଥିରେ ସେ ହାପି ବର୍ଥଡେ ଗୋଟେ ଦେଇ ଦେଇଥାଏ। ଆଉ ଆଙ୍କ ବର୍ଥଡେରେ ମୁଁ ତ ବାହାରୁ ଆଣିପାରେନି, ମୁଁ ନିଜେ ଘରେ ବନେଇ ଦିଏ। ତ ଏଇଟା ମୋ ବର୍ଥଡେ ପରେ ଆଙ୍କ ବର୍ଥଡେରେ ୟୁଜ୍ ହେଇଯାଏ।
ଛୋଟିଆ ମୋର ହାର୍ଟଟା ଏଇଠି ଅଛି ନା, ବଡ଼ ହେଇଛି। କେତେ ବଡ଼ ହାର୍ଟ ହେଇଛି ମୋର। ସମାନ 12ଟା ହେଇଲା, ଲାଇଟ୍ ବି ସମାନ 12ଟାରେ ଆମର କଟି ଯାଉଛି। ଏବେ ଅନ୍ଧାରରେ ଆର ବନିବ ହ୍ୟାପି ବର୍ଥଡେ। ଆଜି ଅନ୍ଧାରରେ ବନିବ ହ୍ୟାପି ବର୍ଥଡେ ଆର। ଲାଇଟ୍ ନାହିଁ ନା। କାଟ କାଟ। ଆମ ନାନା ବି ରେଡ଼ି ହେଇଲାଣି କେକ୍ କଟିଂ ଦେଖିବା ପାଇଁ। Happy birthday to you, happy birthday to you, happy birthday to you, happy birthday to you. Happy birthday, happy birthday. ଭାଇ ନାଇଁ, ମୋର ମାଇକିନାର ବର୍ଥଡେ ହେ, ବର୍ଥଡେ ହେ।
କ୍ରିମ୍ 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 କ୍ରିମ୍।
ମୁଁ ଅଛି।
ଷ୍ଟାଣ୍ଡ ଲଗେଇ ଦିଅ, ଭଲ ହେଇଥାନ୍ତା।
ନା, ଆଉ ଲଗେଇବିନି, ଆଉ ଲଗେଇବିନି। କେମିତି ଟେଷ୍ଟ ଏମିତି ବୁଲି ବୁଲି ଖାଇଲେ। ଖା। ଏବେ ଷ୍ଟାର୍ଟ ହବ ରିଏଲ ମଜାଟା, ଖୁସିଟା। ମ୍ୟାଡ଼ାମଙ୍କର ଗିଫ୍ଟଟା ଖୋଜିବା ପାଇଁ ଯିବେ ଏବେ ସବୁ।
ନା, ମୁଁ ଅଛି ଖୋଜିବା ଆଉ।
କୋଉଠି ଅଛି gift କହିଲ? ମୁଁ କହିଦେବି କୋଉଠି ଅଛି, ତମେ ଯାଇ ଖୋଜି ଖୋଜି କାଢି ପାରିଲେ ହେଲା। ହେଲା, ଠିକ ଅଛି ନା? ଯାଅ ଫାଷ୍ଟ, ତମ ଗଡରେଜରେ ହିଁ ତମର ଅଛି।
କୋଉ ଗଡରେଜ?
କୋଉଠି? ଆମର କେତେଟା ଗଡରେଜ ଅଛି କି? ଗୋଟେ ତ ଅଛି।
ଦିଟା।
ଟିକେ ଟିକେ ରୁହ, ଟିକେ ରୁହ, ମିଶିକି ଯିବା, ଟିକେ ରୁହ। କାଇଁ ଏତେ ଜଲ୍ଦି କଣ ପାଇଁ? ମ୍ୟାଡ଼ାମ ଆଗରେ ଆଗରେ ପଳେଇଲେଣି, ମୁଁ ଟର୍ଚ ପକେଇ ପକେଇ ଯାଉଛି। ଲାଇଟ୍ ନାହିଁ ଘରେ, ଲାଇଟ୍ ସମାନ 12ଟାରେ କାଟି ଦଉଛି। ଖୋଜିକି ପାଇଲେ ତମର ଗିଫ୍ଟ। ମ୍ୟାଡ଼ାମ ଖୋଜିବାର ବ୍ୟସ୍ତ, କୋଉଠି ଅଛି ଦେଖ। ଦେଖ କୁଆଡ଼େ ଖୋଜା ଚାଲିଛି। ମୁଁ କିନ୍ତୁ ଏତେ ଦୂରରେ ରଖିନି କି ଏତେ ଛପେଇକି ରଖିନି, ପୁରା ପାଖରେ ରଖିଛି ସେ ଗିଫ୍ଟ। ତମେ ଖୋଜିଲେ ତମର ମିଳିଲା।
ସେ ଭିତରେ ବି ନାହିଁ। ନାହିଁ, ମୁଁ କହିଲା ସେ ଭିତରେ ନାହିଁ। ସେଟା ଖୋଜିବା ବି ଦରକାର ନାହିଁ, ସେ ଭିତରେ ନାହିଁ ଏକା। ପୁରା ଆଲୁଅ ବି ପଡ଼ୁଛି ସେଠିକି, ତାଙ୍କୁ ଖୋଜି ପାରୁନାହାନ୍ତି କିନ୍ତୁ। ଏ ଭିତରେ ବି ନାହିଁ, ସେ ଭିତରେ ବି ନାହିଁ। ମୁଁ ଲୁଚେଇକି ରଖିନି କହିଲି ନା, ପୁରା ଖୁଲମ ଖୁଲା ରଖିଛି। ଏ ଭିତରେ ବି ନାହିଁ। ଆଉ ଗୋଟେ ଜାଗା ରହିଲା, ଖୋଜ। ସେଠି ବି ନାହିଁ, ସେଠି ନାହିଁ। ଗୋଟେ ଗୋଟେ ପଚାରି ପଚାରି ସେ ମୁଁ କହିଦେବି କୋଉଠି ନାହିଁ। ସେଠି ନାହିଁ, ସେଠି ନାହିଁ, ସେଠିରେ ଅଛି, ସେଠି ହିଁ ଅଛି, ଖୋଜ।
ହଁ।
କେମିତି ଅଛି? କେମିତି ଅଛି?
ପୁରା ସ୍ପିଚଲେସ୍।
ଆମ ମ୍ୟାଡ଼ାମଙ୍କର ଖୁସି ଦେଖ। କାଇଁ ଖୁସିର ପୁରା ଆଖିରୁ ଝରି ଯାଉଛି, ଆଖିରୁ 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 ଝରିଗଲାଣି। କହିଥିଲି ନା ସ୍ପେଶାଲ ଅଛି।
Thank you.
Welcome.
ସକାଳୁ ସକାଳୁ ପୂଜା ମଧ୍ୟ ସରିଲାଣି। ବର୍ଥଡେ ସ୍ପେଶାଲ ଇଡଲି ଆଉ ତା ସହିତ ଅଦା ଚଟନି। ତ ଇଏ ରହିଲା ଆଜିର tiffin. Hi friends, good morning. ତ ବର୍ଥଡେ ସେଲିବ୍ରେସନ୍ ତ ରାତିରେ ହେଇଯାଇଥିଲା, ଆଉ ଖରା ଦିନରେ ବର୍ଥଡେ ଡ୍ରେସ୍ ହେଉଛି ନାଇଟ୍। ତ କୁଆଡ଼େ ତ ଯିବାର ନାହିଁ, ତେଣୁକରି ଗୋଟେ ନୂଆ ନାଇଟ୍ଟେ ହିଁ ପିନ୍ଧିଦେଇଛି ବାସ୍। ଆଉ ଟିଫିନରେ ଇଡଲି ଅଦା ଚଟନି କରିଦେଇଛି, ବାସ୍ ସିମ୍ପଲ୍ ବନେଇ ଦେଇଛି। ଏବେ ଯିବି ଟିଫିନ୍ କରିବି। ସବୁ ସରିଲା ଏବେ, ପୂଜା ପୂଜି ସବୁ ସରିଲା, ତ ଏଇନା ଟିଫିନ୍ କରିବି। ଚାଲନ୍ତୁ, ଆପଣଙ୍କୁ ବାର୍ଥଡେ ସେଲିବ୍ରେସନ୍ କେମିତି ଲାଗିଲା ନିହାତି କହିବେ, ଆଉ ମୋ ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା? ହଜବେଣ୍ଡ ମୋତେ ଦେଇଛନ୍ତି ଗିଫ୍ଟ, ତ ମୁଁ ତ ପୁରା ବହୁତ ଖୁସି ଅଛି। ବର୍ଥଡେ ସ୍ପେଶାଲ ଭାତ, ମୁଗ ଡାଲି, ଆମ୍ବ ଖଟା, ପନିର ପୋଟଳ ଖୁର୍ମା। କେମିତି ଲାଗୁଛି ଖାଇବା?
ଖାଇଲା ଭଳିଆ ଲାଗୁଛି।
ତ ବାସ୍ ଏଗୁଡ଼ା ସବୁ। ଆଉ ପୋଟଳ ପନିର ଖୁର୍ମାର ରେସିପି ମୁଁ ଅଲରେଡ଼ି ସେୟାର କରିଛି, ତ ସେୟାର କରିନି। ଆଉ ଖରାବେଳେ ତ ଜାଣିଛନ୍ତି ଯେଉଁ ରେଟ୍ରେ ଖରା ହେଉଛି, ମୋତେ କିଛି ରେସିପି ସୁଟ୍ କରିବାକୁ ହିଁ ଇଚ୍ଛା ହେଉନି। ଓକେ, ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି, ମୁଣ୍ଡ ପୁରା ଛତିଆ ଉଡ଼ିଯାଇଛି। ତ ବାସନ ଯେଉଁ ରେଟ୍ରେ ପଡ଼ିଛି ଆଉ କହିବାକୁ ନାହିଁ। ଏବେ ଯିବି ବାସନ ଗୁଡ଼ାକ ମାଜିବି। ତ ବାସନ ଗୁଡ଼ା ମାଜି ସାରୁଛି, ଦେଖନ୍ତୁ କୋଉ ରେଟ୍ରେ ଲେଭେଲରେ ଗଦା ହେଇଛି ପୁରା। ତ ଏଗୁଡ଼ା ସବୁ ଏବେ ମାଜିବି ଆଉ ଟିକେ ପାସ୍ତା କ୍ଷୀରି କରିବି, ପାସ୍ତା କ୍ଷୀରି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ସେଗୁଡ଼ା ସବୁ ମାଜି ଦେଉଛି, ତାପରେ କଥା। ବନେଇଦେବି ପାସ୍ତା କ୍ଷୀରି। ତ ଏଠି ମୁଁ ବସେଇ ଦେଇଛି କଡ଼େଇଟା, ଟିକେ ଗରମ ହେବ। ତ ଏଠି ମୁଁ ଟିକେ ପାସ୍ତାକୁ ବଏଲ୍ କରିଦେଇଛି। ଇଏ ଟିକେ ବଡ଼ ବଡ଼ ଆସିଥିଲା, ତ ମୁଁ ଟିକେ ତ ଛୋଟ ଛୋଟ କରିଦେଇଛି, ତ ଖାଇବାକୁ ଭଲ ଲାଗିବ ବୋଲିକି। ତ ଏମିତି ଛୋଟ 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 କରିକି ବଏଲ୍ କରିକି ରଖିଦେଇଛି। ଆଉ ଏଠି ମର୍ଣ୍ଣିଂର ତରକାରୀ ଥିଲା, ତାକୁ ଗରମ କରିଦେଇଛି। ୟମି ଦେଖାଯାଉଛି ନା ପୁରା? ତ ଇଏ ରହିଲା। ଆଉ ଇଏ ସକାଳର ଚଟଣି ଅଛି, ଆଉ ଇଡ଼ଲି ବି ଅଛି। ତ ଏଠି ଟିକେ ଘିଅ ଦେଇଦେଇଛି। ଘିଅରେ ମୁଁ ଟିକେ କାଜୁ କିସମିସ୍ ଦେଇଛି, ତାକୁ ଦେଇକି ଟିକେ ଫ୍ରାଏ କରିଦେବା। ବାସ୍, ଇଡ଼ଲି ଅଛି, କ୍ଷୀରି କରିଦେବି, ଆଉ ତରକାରୀ ବି ଅଛି। ଆଉ କ'ଣ, କ୍ଷୀରିଟା କରିକି ରଖିଦେବି, ରାତିକି ରୁଟିକି ପରଟା କରିଦେବି। ତ ଏଠି ମୁଁ କାଜୁ କିସମିସ୍ ଭାଜି ହେଲା ପରେ ମୁଁ ଏଠି କ୍ଷୀର ଦେଇଦେଇଛି। ତ ଏଠି ବି କ୍ଷୀରଟାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ହାଲତ ପୁରା ବିଗିଡ଼ି ଗଲାଣି, କେତେ ଜୋରେ ଗରମ ହେଉଛି କି ରାତିରେ ଝାଳ। ତାପଟେ ଏପଟେ ଦେଖନ୍ତୁ ବର୍ଷା ହେଉଛି। ଆଜି କେମିତି କି ବର୍ଷା ହେଉଛି, ହାଲକା ହାଲକା ଦେଖାଯାଉନଥିବ ସାୟଦ, ବର୍ଷା ହେଉଛି। ତଳକୁ ଦେଖନ୍ତୁ, ଜାଣିପାରିବେ। ବଢ଼ିଆ ଲାଗୁଛି। ଆଉ ଏପଟେ ମୋ ପାଇଁ ବସିଛି ଶ୍ୱଶୁରଙ୍କ ପାଇଁ ଚା, ଏପଟେ ବସିଛି କ୍ଷୀରି। ଏଠି ଟିକେ ଫୁଟିଯାଉ। ଆପଣ ଚାହିଁଲେ ଏଠି ଅଳେଇଚ ବି ଦେଇପାରିବେ, ବଟ୍ ମୁଁ ଦେଇନି। ତ ଏଠି ଆମର କ୍ଷୀର ଫୁଟିଗଲାଣି। ମୁଁ ବଏଲ୍ କରିକି ରଖିଥିବା ପାସ୍ତାକୁ ଏବେ ଦେଇଦେବି। ତ ପାସ୍ତାକୁ ମୁଁ ଯେମିତି କହିଲି ଟିକେ ଟିକେ ଛୋଟ କରିଦେଇଛି, ତ ତାକୁ ମୁଁ ଏଠି ଦେଇଦେଇଛି। ତାକୁ ଦେଲା ପରେ ଆମେ ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା, ମିଶାଇ ଦେବା। ଟିକେ ମିଶାଇଲା ପରେ ତାକୁ ଫୁଟିବା ପାଇଁ ଦେବା। ଟିକେ ଫୁଟିଲା ପରେ ଆମେ ସେଥିରେ ଲୁଣ, ଚିନି ଆଉ ମିଲ୍କ ମେଡ଼୍। ଆପଣମାନେ ଚାହିଁଲେ ମିଲ୍କ ମେଡ଼୍ ଖାଲି ହିଁ ୟୁଜ୍ କରିପାରିବେ, ନହେଲେ ନାହିଁ ଚିନି ବି ୟୁଜ୍ କରିପାରିବେ। ବଟ୍ ମୋ ପାଖରେ ଯେହେତୁ ମିଲ୍କ ମେଡ଼୍ ହେବନି କହିକି ମୁଁ ଟିକେ ଚିନି ଆଡ଼୍ କରିଛି। ତ ଏଠି ଲୁଣ, ମିଲ୍କ ମେଡ଼୍, ମିଲ୍କ ମେଡ଼୍ ନୁହେଁ ତ ମିଠାଇ ମେଡ଼୍ ଦେଇଦେଇଛି। ଆଉ ଟିକେ ମୁଁ ଏଠି ଚିନି ଆଡ଼୍ କରିଛି। ତାପରେ ସବୁକୁ ଦେଲା ପରେ ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ତ ପାସ୍ତା କ୍ଷୀରି ଆମର ରେଡ଼ି ହେଇଯାଇଛି ବାସ୍। ଆଉ ରାତିରେ ମୁଁ କିଛି କରିନଥିଲି। ମର୍ଣ୍ଣିଂର ଇଡ଼ଲି ଥିଲା ଆଉ ଟିକେ ବ୍ରେଡ଼୍ ଥିଲା। ତ ବାସ୍ କ୍ଷୀରି ଆଉ ପନିର ଖୁର୍ମା ମିଶେଇକି ଇଡ଼ଲି ଚଟଣି ଆମେ ଖାଇଦେଲୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି।